ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମେ ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଏ, ଭାଗ୍ୟକୁ ଆଦରି ନିଏ। ଗୋଟେ ଛୋଟ କାହାଣୀ କହୁଛି। ଧୀବର ପୋଖରୀକୁ ମାଛ ଧରିବାକୁ ଯାଏ, ଜାଲ ପକାଏ, ସବୁ ମାଛ ସେ ଧରିପାରେନି, ବହୁତ ମାଛ ଜାଲରେ ପଡ଼ନ୍ତି। ଏ କଥା ରାମକୃଷ୍ଣ ପରମହଂସ କୁହନ୍ତି। ଯେତେବେଳେ ଶିଷ୍ୟ ପଚାରିଲେ ଲକ୍ଷ୍ୟ ପଥରେ ପହଞ୍ଚିବାର ମାର୍ଗ କ'ଣ, ରାମକୃଷ୍ଣ ପରମହଂସ ବଡ଼ ସୁନ୍ଦର ଭାବରେ ବୁଝେଇଦେଲେ। ଧୀବରକୁ ଲକ୍ଷ୍ୟ କରି କହିଲେ, ଜାଲରେ ପଡ଼ିଥିବା ମାଛମାନଙ୍କୁ ଲକ୍ଷ୍ୟ କର। କିଛି ମାଛ ଆଦରି ନେଇଛନ୍ତି ଯେ ମୃତ୍ୟୁ ହିଁ ଶ୍ରେୟସ୍କର, ତେଣୁ ସେମାନେ ଚୁପଚାପ ଶୋଇପଡ଼ିଛନ୍ତି। ମୃତ୍ୟୁ କେତେବେଳେ ଆସିବ, ଧୀବର ତାଙ୍କୁ କେତେବେଳେ ଧରିବ। ଆଉ କିଛି ମାଛ ଛଟପଟ ହେଉଛନ୍ତି, କିନ୍ତୁ ତାଙ୍କ ଭିତରେ ଜୋଶ ନାହିଁ। ଆଉ କିଛି ମାଛ ଜିଦ୍ ରଖିନେଇଛନ୍ତି ଯେ ମୋତେ ଜାଲରୁ ଖସିବାର ଅଛି। ଯେଉଁ ମାଛମାନେ ନିଜ ଭିତରେ ଜିଦ୍ ଆଣି ନେଇ ଆସିଛନ୍ତି ଯେ କୌଣସି ମତେ ଏ ଜାଲରୁ ବାହାରି ଯିବାର ଅଛି, ସେଇମାନେ ହିଁ ଏ ଜାଲରୁ ଦେଖିବ ବାହାରି ଯିବେ। ଏବଂ ପ୍ରତ୍ୟେକ ମଣିଷକୁ ସେଇ ମାଛର ସ୍ୱରୂପ ଆଣିବା ଦରକାର। ଦିଲ ଆଉ ଦିମାଗରେ ଆମକୁ ବସେଇ ନେବାକୁ ପଡ଼ିବ ଯେ ମୋତେ କୌଣସି ମତେ ଏ କାର୍ଯ୍ୟକୁ ହାସଲ କରିବାର ଅଛି। ଯେଉଁ ନିଷ୍ପତ୍ତି ଥରେ ନେଉଛନ୍ତି ତାକୁ ଫିକ୍ସ କରିନିଅନ୍ତୁ ମାଇଣ୍ଡରେ। ଯେ ପର୍ଯ୍ୟନ୍ତ ଆପଣ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ନିଜକୁ ଶୋଇବାକୁ ଦିଅନ୍ତୁନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 5/8/2020 ବୁଧବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଆଜି ବୁଧିବାମନ ଓଷାର ପ୍ରଥମ ପାଳି। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦ୍ୱିତୀୟା। ରାତ୍ର 10ଟା 50 ପରେ ତୃତୀୟା ହେବେ। ନକ୍ଷତ୍ର ଧନିଷ୍ଠା। ଦିବା 9ଟା 31 ପରେ ଶତଭିଷା ହେବେ। ରାହୁ କାଳ ଆରମ୍ଭ ହେଉଛନ୍ତି ଦିବା 11ଟା 52ରୁ ସରିବେ 1ଟା 28 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 27ରୁ 7ଟା 10, ଦିବା 10ଟା 16ରୁ 11ଟା 26, ଦିବା 2ଟାରୁ 5ଟା 26, ସନ୍ଧ୍ୟା 7ଟା 2ରୁ 10ଟା 45, ରାତ୍ର 1:44ରୁ 2ଟା 40, ରାତ୍ର 4ଟା 4ରୁ 5ଟା 27 ପର୍ଯ୍ୟନ୍ତ ରହୁଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ଧନିଷ୍ଠା। ଦିବା 9ଟା 31 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, ଅହୋରାତ୍ର ଘାତବାର। କର୍କଟ ରାଶି ପାଇଁ ପାପ ମଧ୍ୟ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଆମେ କରିପାରିବାନି। ମାହେନ୍ଦ୍ର ବେଳାର ସମୟ ଦିବା 2ଟାରୁ 3ଟା 43, ରାତ୍ର 9ଟା 16ରୁ 10ଟା 45। ଅମୃତ ବେଳାର ସମୟ ପ୍ରାତଃ 5ଟା 27ରୁ 7ଟା 10, ଦିବା 9ଟା 44ରୁ 11ଟା 26, ଦିବା 3ଟା 43ରୁ 5ଟା 26, ସନ୍ଧ୍ୟା 7ଟା 2ରୁ 9ଟା 16, ରାତ୍ର 1:44ରୁ 5ଟା 27 ପର୍ଯ୍ୟନ୍ତ ଭୋଗ ହେବେ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, Seven of Swords, Strength card, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକିଏ ପରିବର୍ତ୍ତନର କଥା କହୁଛନ୍ତି। ଏକାଦଶ ଭାବରେ ଚନ୍ଦ୍ରମା, ନିଜର ଲାଭ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ଆର୍ଥିକ ବିକାଶ ପ୍ରତି ଆପଣଙ୍କର ଧ୍ୟାନ ବେଶୀ ଆସିବ। ମୋତେ କିଛି କରିବାର ଅଛି, ମୋତେ କିଛି ହେବାର ଅଛି, ମୋତେ ନିଜକୁ ଗୋଟେ ପ୍ରୁଭ୍ କରିବାର ଅଛି ସଂସାରରେ, ଏମିତି କିଛି ପରିବର୍ତ୍ତନର ଭାବନା ଆପଣଙ୍କ ଭିତରେ ଆସିପାରେ। ଅତି ଦୁରୂହ କାର୍ଯ୍ୟକୁ ଚତୁରତାର ସହିତ ଆପଣ ସମାଧାନ କରିବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ରିଲେସନସିପ୍ର କଥା କହିଲେ ଆଜି ରିଲେସନସିପ୍ ପାଇଁ ଏତେ ବେଶୀ ଭଲ କଥା ନାହିଁ ଆପଣଙ୍କର, ଯେହେତୁ ଆପଣ ବ୍ୟସ୍ତ ଆଉ ବିବ୍ରତ ରହିପାରନ୍ତି ନିଜ କର୍ମ ବା କାର୍ଯ୍ୟଶୈଳୀ ସହିତ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ନିଶା ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବୃଷ ରାଶି, The Emperor, Seven of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଉଭୟ କର୍ମକାରକ ଯେତେବେଳେ ଦଶମ ଭାବକୁ ଚନ୍ଦ୍ରମା ଆସିଛନ୍ତି ତ କର୍ମକାରକ କଥା ମଧ୍ୟ ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ଦ ଏମ୍ପରର ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ସ, କାହାକୁ ଅପେକ୍ଷା ନ କରି ନିଜେ ନିଜ କାମ ଉପରେ କନସେନ୍ଟ୍ରେସନ୍ କରିବେ। ଆଜି ଆପଣ ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି କିଛି ନେଇପାରନ୍ତି। ଦୃଢ଼ ନିଷ୍ପତ୍ତି ଆଜି ଆପଣଙ୍କ ଦ୍ୱାରା ନିଆଯାଇପାରେ ଏବଂ ସେ ନିଷ୍ପତ୍ତି ଅନ୍ୟମାନେ ମାନନ୍ତୁ ଏ କଥାକୁ ମଧ୍ୟ ଆପଣ ନିଶ୍ଚୟ ଭାବରେ ଭାବିବେ ଯେ ମୁଁ ଯାହା ଭାବୁଛି ଅନ୍ୟମାନେ ତାକୁ ଗ୍ରହଣ କରନ୍ତୁ। ନିଜ ନିଷ୍ପତ୍ତିକୁ ଅନ୍ୟ ଉପରେ ଲଦିବାର ଏକ ପ୍ରୟାସ ଆପଣ କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ରାହୁ ଶୁକ୍ର ଯେହେତୁ ଦ୍ୱିତୀୟ ଭାବରେ ରହିଲେ ଆର୍ଥିକ ବାଧା ତିଆରି କରିବ, କିନ୍ତୁ କିଛି କର୍ମ ଜୀବନର ଆରମ୍ଭ, କର୍ମ ପ୍ରତି କନସେନ୍ଟ୍ରେସନ୍, ଏକାଗ୍ରତା, କିଛି ଗୋଟେ ଜିଦ୍, କିଛି ଗୋଟେ ଝୁଙ୍କ ହାସଲ କରିବା ପାଇଁ ଏ କଥା ରହିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି, ଟୁ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଉଭୟ ଆର୍ଥ ଏନର୍ଜିର କଥା କହୁଛନ୍ତି, ପୃଥ୍ୱୀ ତତ୍ତ୍ୱର କଥା କହୁଛନ୍ତି। ଗୋଟିଏ ପଟେ ଗୋଟେ ବାଲାନ୍ସିଂ ଡେ, କିଛି ପାଇକି ଆପଣ ଖୁସି ହେବେ, ବହୁତ ଦିନ ପରେ କିଛି ପ୍ରାପ୍ତି ହେଇଛି, ଯେମିତି ଖୋଜୁଥିଲେ, ଯେମିତି ଚାହୁଁଥିଲେ, ଯେମିତି ଆପଣ ଭାବୁଥିଲେ। ଏଣେ ନବମ ଭାବରେ ଚନ୍ଦ୍ରମା, ଗୋଟେ ସେକ୍ୟୁଲାରିଜିମ୍ ଆପଣଙ୍କ ଭିତରେ ରହିବ, ଧର୍ମ ନିରପେକ୍ଷତା, ସମସ୍ତଙ୍କ ପ୍ରତି ସମଭାବାପନ୍ନ ଆପଣ ହେବେ, ଗୋଟେ ମେଜର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଦ୍ୱିତୀୟ ଭାବରେ ରବି ବୁଧଙ୍କର ବୁଧାଦିତ୍ୟ ଯୋଗ ତିଆରି କରିବା, ଆର୍ଥିକ ବିକାଶର କଥା କୁହନ୍ତି, କର୍ମ ଜୀବନରେ ବୃଦ୍ଧିର କଥା କହନ୍ତି, ସନ୍ତାନ ସୁଖର କଥା କୁହନ୍ତି, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସର କଥା କହନ୍ତି। ଇଏ ମଧ୍ୟ ଆଉ ଗୋଟେ କଥା କହୁଛନ୍ତି, ନିଜ ଜୀବନସାଥୀ ଆପଣା ଛାଇ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇକି ଆସିବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନର୍ଜୀବିତ କରିବାରେ ଆପଣ ସଫଳ ହେବେ। ପ୍ରତିକାର, ଆପଣଙ୍କୁ ଆଜି ଛୁଆମାନଙ୍କୁ ଯଦି ମିଠା ଜାତୀୟ ଦ୍ରବ୍ୟ ବାଣ୍ଟୁଛନ୍ତି ତ ଭଲ କଥା। କର୍କଟ ରାଶି, the Magician, Seven of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅଳ୍ପ ପରିଶ୍ରମ କିନ୍ତୁ ଲାଭ ବହୁତ ପାଇବେ। ବୁଧାଦିତ୍ୟ ଯୁଗର ସମ୍ପୂର୍ଣ୍ଣ ପ୍ରଭାବ ଆଜି ଆପଣଙ୍କ ଭିତରେ ରହିବ। ବେପରୁଆ ମନୋଭାବ ପୋଷଣ କରିବେ, ଓଭର କନଫିଡେନ୍ସ ହେଇଯିବେ। କୌଣସି କଥାକୁ ନେଇକି ଏତେ ସିରିୟସନେସ୍ ଆପଣଙ୍କ ଭିତରେ ରହିବନି, ଯେଉଁଥିପାଇଁ ଆପଣ ହଇରାଣରେ ପଡ଼ିପାରନ୍ତି। ସେଭେନ୍ ଅଫ୍ କପ୍ ସବୁ ଥାଇକି କେଉଁଟା କେତେବେଳେ କ'ଣ, କ'ଣ ପାଇଁ କେମିତି କରିବି, କ'ଣ ଆଉ କେମିତି, ଏ ଶବ୍ଦମାନଙ୍କ ଭିତରେ ହୁଏତ ଆପଣ ହଜିଯାଇପାରନ୍ତି। ତେଣୁ ନିଜକୁ ସ୍ଥିର ରଖନ୍ତୁ। ଯେହେତୁ ଅଷ୍ଟମ ଭାବରେ ଚନ୍ଦ୍ରମା ରହୁଛନ୍ତି ଆଜିର ଦିନରେ ଏବଂ ସପ୍ତମ ଭାବରେ ଶନି ମଧ୍ୟ ରହୁଛନ୍ତି, ବୁଧାଦିତ୍ୟ ଯୋଗ ହେଲେ ମଧ୍ୟ ଆପଣଙ୍କୁ ଆଜି ବାକ୍ ସଂଯମ ଆଚରଣ କରିବାର ଅଛି, ଅନ୍ୟମାନଙ୍କ ଆଡ଼ଭାଇଜକୁ ଗ୍ରହଣ କରିବାର ଅଛି, ଅନ୍ୟମାନେ କ'ଣ ଆପଣଙ୍କୁ କହୁଛନ୍ତି ତାକୁ ତର୍ଜମା କରିବାର ଅଛି, ଭୁଲ କି ଠିକ୍ ତାପରେ ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଗଳାଙ୍କର ମନ୍ତ୍ର କିମ୍ବା କବଚ ପାଠ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Swords, Six of Cup, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ। କିନ୍ତୁ ସପ୍ତମ ଭାବରେ ଚନ୍ଦ୍ରମା ରହିଲେ, ଦ୍ୱାଦଶ ଭାବରେ ରାହୁ ରବି ବୁଧ ରହିଲେ, ଷଷ୍ଠ ଭାବରେ ଶନି ରହିଲେ, ଏକାଦଶ ଭାବରେ ରାହୁ ଶୁକ୍ର ରହିଲେ, ଏ ସ୍ଥିତି କହୁଛନ୍ତି ଯେ ଆପଣ ଶାରୀରିକ ଅସୁସ୍ଥତାର ଶିକାର ହୋଇପାରନ୍ତି। କିଛି ବି ଶାରୀରିକ ଅସୁସ୍ଥତା ଆପଣଙ୍କର ହେଇପାରେ, ଫ୍ୟାମିଲିରେ ହେଇପାରେ, ଶାରୀରିକ ଅସୁସ୍ଥତାକୁ ନେଇକରି କିଛି କଥା ଆଜିର ଦିନରେ ଦେଖାଯାଉଛନ୍ତି। Ten of Swords, Six of Cups କହୁଛନ୍ତି, ଟେନ୍ ଅଫ୍ ସୋର୍ଡସ୍ ଭିନ୍ନ କଥା କହୁଛନ୍ତି ଯେ ଆପଣ କୌଣସି ଏକ ଚିନ୍ତାର ବେଦନା ଭିତରେ ରହିପାରନ୍ତି, କିଛି ଅଜଣା ଭୟ ଭିତରେ ରହିପାରନ୍ତି। କିନ୍ତୁ ପ୍ରିୟ ମଣିଷ, ଆପଣାର ମଣିଷ, ସ୍ନେହର ଖୋଜୁଥିବା ପ୍ରିୟ ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଆପଣଙ୍କର ଯେମିତି ଇଚ୍ଛା ରଖୁଥିଲେ ତାହା ପୂରଣ ହେବ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆସ୍ ଅଫ୍ ୱାଣ୍ଡ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ପରାଜୟରୁ ବିଜୟ ଆଡ଼କୁ ମୁହାଁଇବେ। ଆଶା ଛାଡ଼ି ଦେଉଥିବା କଥା ଆଜି ପୁଣି ଥରେ ନିରାଶାର ଛାଇ ଭିତରେ ଆଶାର ବାଦଲଟିଏ, କିରଣଟିଏ ଆସିବ। ପ୍ରିୟ ମଣିଷ, ବନ୍ଧୁ, ପ୍ରିୟଜନମାନଙ୍କ ସହିତ ଭଲରେ ସମୟ କଟିବ। ଆପଣ କରିଥିବା କାର୍ଯ୍ୟର ପ୍ରଶଂସା ସାଉଁଟିବେ, ଅନ୍ୟମାନେ ଆପଣଙ୍କୁ ପ୍ରଶଂସାରେ ପୋତିଦେବେ। ଯେମିତି କଳ୍ପନା କରୁଥିଲେ ଆପଣଙ୍କର ଚାରିପାଖର ଲୋକମାନେ ଆଜି ସେମିତି ହେଇଯିବେ। କାହାରି ବାଦ, ହିଂସା, ପ୍ରତିବାଦର ସାମ୍ନା ଆଜିର ଦିନରେ ଆପଣ କରିବେନି। ରିଲେସନସିପ୍ର କଥା କହିଲେ ବହୁତ ବଢ଼ିଆ ରହିବ ଅନ୍ୟମାନଙ୍କ ସହିତ। ଆର୍ଥିକ ବାଧା ଦୂର ହେବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜ୍ଞାଧୀନତାର ଏକ ସୂଚନା ମିଳିବ। ଅଭିଭାବକମାନେ ନିଜ ସନ୍ତାନମାନଙ୍କ ଉପରେ ଖୁସି ହେବେ ସେମାନଙ୍କର କାର୍ଯ୍ୟଶୈଳୀକୁ ନେଇକରି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। Page of Pentacles, Two of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଜାଦାର ରହିବ, କାରଣ ଗୋଟିଏ ପଟେ ଆର୍ଥିକ ଅଭିବୃଦ୍ଧିର କଥା କହୁଥିଲା ବେଳେ ଅନ୍ୟପଟେ ନିଜର ପ୍ରିୟ ମଣିଷ ସହିତ ବେଶ କିଛି ସମୟ ଆପଣ କଟାଇବେ। ଯଦି ବା ଷଷ୍ଠ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, କିନ୍ତୁ ନବମ ଭାବରେ ରାହୁ ଶୁକ୍ର, ଦଶମ ଭାବରେ ରବି ବୁଧ ଆପଣଙ୍କର କର୍ମ ଜୀବନର ଫଳକୁ, ପ୍ରାପ୍ତିକୁ ଦ୍ୱିଗୁଣିତ କରିବେ। ମାନସିକ ଚିନ୍ତା, ମାନସିକ ଅବସାଦ ଦୂର ହେବ। ଆଜି ଆପଣଙ୍କର ପ୍ରିୟ ମଣିଷ, ପ୍ରିୟ ସ୍ଥାନ ସହିତ ବହୁତ କିଛି ସୁନ୍ଦର ମୁହୂର୍ତ୍ତ ଆପଣଙ୍କର ବିତିବ। ଆର୍ଥିକ ଅଭିବୃଦ୍ଧିର କଥା ନିଶ୍ଚୟ ଭାବରେ କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଜିନିଷ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି।
ବିଛା ରାଶି, କାର୍ଡ଼ ଆସୁଛନ୍ତି the Wheel of Fortune, the Chariot। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦିଲ ଆଉ ଦିମାଗରେ ଆପଣ ବସେଇ ଦେବେ ଯେ ମୋତେ ଆଜି ଏ କାର୍ଯ୍ୟଟିକୁ ହାସଲ କରିବାର ଅଛି। ଯେତେ ବାଧା, ବନ୍ଧନ, ପ୍ରତିବନ୍ଧକ, ଅନ୍ୟମାନଙ୍କର ପ୍ରତିବାଦ ଆସୁ ପଛେ ଆପଣ ଆଗେଇ ଯିବେ। ଇ କଥା କହୁଛନ୍ତି the Chariot, the Wheel of Fortune। ଗୋଟେ ଭ୍ରମଣର କଥା, ପ୍ରତି କଥାକୁ ଭୋଗିବାର କଥା, ପ୍ରତି କଥାକୁ ଭାବିବାର କଥା, କାର୍ଯ୍ୟ କର୍ମ ପ୍ରତି ମନସ୍କତାର ହେବାର କଥା କହୁଛନ୍ତି ଆଜିର ଦିନରେ ଆପଣଙ୍କ ପାଇଁ। ଦିନଟି ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ we, ଗୋଟେ ପଜିଟିଭନେସ୍ ଆଡ଼କୁ ଇଣ୍ଡିକେସନ୍ କରୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟାର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ବେଶ ଭାବାବେଗ ଭିତରେ ରହିବ। ଦିନଚର୍ଯ୍ୟାର ପ୍ରତି ମୁହୂର୍ତ୍ତ ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ କଟିବ। କାହା ସହିତ ସମ୍ପର୍କ ବଢ଼ିପାରେ, ଅର୍ଥ ପ୍ରାପ୍ତି ହୋଇପାରେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ବି ହୋଇପାରେ। ପ୍ରତିକାର ସ୍ୱରୂପ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାମରେ ଏତେ ବ୍ୟସ୍ତ ରହିବେ ଯେ ଆପଣଙ୍କୁ ଏତେ ବି ନିଶ୍ୱାସ ନେବା ପାଇଁ ସମୟ ଅଣ୍ଟିବନି। କିନ୍ତୁ କର୍ମ ପ୍ରତି ଆଗ୍ରହ ରହିବ, କର୍ମବୋଧ ପ୍ରତି ଆଗ୍ରହ ରହିବ। କର୍ମ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିବ। ଟାର୍ଗେଟକୁ ଆଚିଭ୍ କରିବେ। ଆର୍ଥିକ ସୁଖ ରହିଛନ୍ତି, କିଛି ସୁଖ ସମ୍ବାଦ ଆଜିର ଦିନରେ ପାଇବେ। କିନ୍ତୁ ଫୋର୍ ଅଫ୍ କପ୍ସ ଇଏ କଥା କହୁଛନ୍ତି ଯେ ଆପଣ ବର୍ତ୍ତମାନ ସହିତ ଏତେ ବେଶୀ ସନ୍ତୁଷ୍ଟ ହେଇଯିବେ ତ ଅତୀତକୁ ଭୁଲିଯିବେ। ଅତୀତରେ କିଏ ଆପଣଙ୍କୁ କେତେ ସାହାଯ୍ୟ କରିଥିଲା, ଆପଣଙ୍କୁ କିଏ କେତେ ହେଲ୍ପ କରିଥିଲା, ତ ଅତୀତର କିଛି ମଣିଷ ଆପଣଙ୍କ ଉପରେ ଟିକେ ମନସ୍ତାପ ରଖିବେ କି ଟିକେ ମନ ଖରାପ କରିବେ। ତ ବର୍ତ୍ତମାନକୁ ଯେତିକି ଭଲ ପାଉଛନ୍ତି, ଯେଉଁମାନେ ଯେତିକି ଆପଣଙ୍କୁ ହେଲ୍ପ କରିଛନ୍ତି, ତାଙ୍କୁ ବି ଟିକେ ମନେ ପକାନ୍ତୁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନ ଉପଯୋଗ ଆପଣ କରିପାରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Hermit, Nine of Swords, ମକର ରାଶି, ବୋଧେ ରିପିଟେସନ୍, ସୁନ୍ଦର କମ୍ବିନେସନ୍। ଅନ୍ଧାରରୁ ଆଲୋକ ଆଡ଼କୁ ଅନ୍ୟମାନଙ୍କୁ ରାସ୍ତା ଦେଖେଇବେ, ନିଜେ ପଛେ ଅନ୍ଧାରରେ ରୁହନ୍ତୁ। ସପ୍ତମ ଭାବରେ ରବି ବୁଧଙ୍କର ଏକତ୍ରୀକରଣ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ଆଜି ଆର୍ଥିକ ଅଭିବୃଦ୍ଧିର ରାସ୍ତା ଦେଖେଇବ। ଆପଣ ନ ଚାହିଁଲେ ବି ଆପଣଙ୍କୁ କେହି ଆଜି ଅର୍ଥ ପ୍ରଦାନ କରିପାରନ୍ତି। କିଛି ଆର୍ଥିକ କଷ୍ଟ ଆପଣଙ୍କର ଦୂର ହେବ, କିନ୍ତୁ ଯେତିକି କଷ୍ଟ ଦୂର ହେଲେ ବି ସେତିକି ନିଡି ଆପଣଙ୍କ ପାଇଁ ରହିବ। ନାଇନ୍ ଅଫ୍ ସୋର୍ଡସ୍ ଇଏ ଭିନ୍ନ ବାତାବରଣର କଥା କହୁଛନ୍ତି ଯେ ଆଜିର ଦିନରେ କିଛି ଦୁଃଖ, କିଛି ମନସ୍ତାପ ନଥାଇ ମଧ୍ୟ ଗୋଟେ ଅଜଣା ଭୟ, ଅଜଣା ଡର ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ମକର ରାଶି, ଦିନଟିକୁ ସ୍ଥିର ମସ୍ତିଷ୍କରେ, ଧୀର ମସ୍ତିଷ୍କରେ କାଟନ୍ତୁ। ଯଦି ସ୍ଥିର ଆଉ ଧୀର ମସ୍ତିଷ୍କରେ କାଟୁଛନ୍ତି, ତେବେ ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Two of Wands, the Sun, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂତନ ସକାଳର ନୂତନ କିରଣ, ନୂତନ ସୂର୍ଯ୍ୟୋଦୟ, କିଛି ନୂଆ ଭାବନା, କିଛି ନୂଆ କାର୍ଯ୍ୟ, କିଛି ନୂଆ କାମ, କିଛି ନୂଆ ମଣିଷମାନଙ୍କ ସହିତ କଟିବ। ଟୁ ଅଫ୍ ୱାନ୍ସ ଇଏ ବଡ଼ ଭିନ୍ନ କଥା କହନ୍ତି ଯେ ଆଜିର ଦିନଚର୍ଯ୍ୟାରେ ଆପଣଙ୍କ ଭିତରେ କିଛି ଭବିଷ୍ୟତ ଜୀବନର ପରିକଳ୍ପନାର କଥା, ଭବିଷ୍ୟତ ଜୀବନର ଆକଳନ ଆଜିର ଦିନରେ କରିବେ। ଦିନଟି ବେଶ ଆନନ୍ଦଦାୟକ ରହିବ। ପାରିବାରିକ ଜୀବନର ରିଲେସନସିପ୍ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆନନ୍ଦ ରହିବ। ଆଜି କାହାକୁ ମନେଇବାରେ ସଫଳ ହେବେ। କିଏ ଆଜି ପର୍ଯ୍ୟନ୍ତ ଆପଣଙ୍କ ଉପରେ ରାଗିକିରି ଥିଲା, ତାକୁ ଆଜି ଆପଣ ମନେଇବାରେ ସଫଳ ହେବେ। ଟ୍ରାଏ କରନ୍ତୁ। ପ୍ରତିକାର, ଆଜି ଆପଣ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି, The Fool, Queen of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ଥିର ରୁହନ୍ତୁ। ସ୍ଥିର ମସ୍ତିଷ୍କରେ, ଧୀର ମସ୍ତିଷ୍କରେ ପ୍ରତିଟି କାର୍ଯ୍ୟକୁ କରନ୍ତୁ। ଯାହା ଆବଶ୍ୟକ ଈଶ୍ୱର ଆପଣଙ୍କୁ ସବୁ ଦେଇଛନ୍ତି, ଯାହା ଦରକାର। କିନ୍ତୁ ଯଦି ଟିକେ ମାନସିକତାର ପରିବର୍ତ୍ତନ କରିନେବେ, ଏଣେ ତେଣେ ପାଦ ଉଠେଇବେ, ତେବେ ପାଦ ଖସିବାର ସମ୍ଭାବନା ରହିଛି। ଯେଉଁ କହନ୍ତିନି, ସାନ ଥିଲେ ପଚାରି, ବଡ଼ ଥିଲେ ଉଚାରି, ସେ କଥାକୁ ଆପଣଙ୍କୁ ଆଜି ମାନିବାକୁ ପଡ଼ିବ। କିଛି ପାଇକରି ଖୁସି ହେବେ। ଅନ୍ୟମାନେ ଆପଣଙ୍କୁ ଆଶୀର୍ବାଦ କରିବେ, ଶୁଭାଶୀର୍ବାଦ କରିବେ। ଅନ୍ୟମାନଙ୍କର ପଦାଙ୍କ ଆପଣ ଅନୁସରଣ କରିବେ, ଅନ୍ୟମାନେ ବି ଆପଣଙ୍କ ପଦାଙ୍କ ଅନୁସରଣ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ଶତ୍ରୁମାନଙ୍କୁ ବଶ୍ୟ କରିବେ। ଲଗ୍ନରେ ମଙ୍ଗଳ ଅଛନ୍ତି। ଜୀବନସାଥୀଙ୍କ ସହିତ କେଁ କଟର ତ ଲାଗିକି ରହିବ। ବିନା କଥାରେ, ବିନା ବାତକି ଝଗଡ଼ା, କିଛି ନ କହିଲେ ବି କଳି ହେବ।
ଇଏ ଗଲା ଘରର କଥା, କିନ୍ତୁ ସାମାଜିକ ସ୍ତରରେ ଆପଣଙ୍କର ପ୍ରତିଷ୍ଠା ରହିବ। ଆପଣ ଆଜି ଆତ୍ମସନ୍ତୋଷ ଲାଭ କରିବେ। ପ୍ରତିକାର, ଆପଣଙ୍କୁ ଆଜି କ'ଣ କରିବାର ଅଛି ନା, ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି କିମ୍ବା ଗାଧୋଇବା ସହିତ ଟିକେ ହଳଦୀ ମିଶାଇ ଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଆଜି ବୁଧବାର ଅଛି, ଗୋଟେ ବଢ଼ିଆ ଟିପ୍ସ କହୁଛି। ଆଜିର ଦିନରେ ଗୋଟେ ଛୋଟ ମାଟିର ଓଳି ନିଅନ୍ତୁ, ତା ଦେହରେ କିଛି ଚିନି ରଖିଦିଅନ୍ତୁ। ସେ ଚିନିକୁ ଧରିକି ଆପଣ ଗୋଟେ ବଡ଼ ବଟବୃକ୍ଷର ପରିକ୍ରମା କରିକି ସେ ବଟବୃକ୍ଷ ପାରେ ଲଖିକିରି ପଳାଇ ଆସନ୍ତୁ, ଯେମିତି ପିମ୍ପୁଡ଼ି ଦନ୍ଦା ତାକୁ ଖାଇପାରିବେ। ବହୁତ ବଢ଼ିଆ ପ୍ରୟୋଗ ରହିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। କିନ୍ତୁ ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।